ବିଜେପିରେ ମିଶିବେ କି ଅନୁଭବ ମହାନ୍ତି? ବିଜେଡିରୁ କୋଣଠେସା ହେବା ପରେ ଅମିତ ଶାହାଙ୍କୁ ଭେଟିଛନ୍ତି ଅନୁଭବ। ଏକାଠି ବସି ଆଲୋଚନା କରୁଥିବା ଫଟୋ ଏବେ ଚର୍ଚ୍ଚାରେ। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ବିଜେଡି ସାଂସଦ ଅନୁଭବ ମହାନ୍ତି। ସାମ୍ନାସାମ୍ନି ବସି ଆଲୋଚନା କଲେ। ଫଟୋ ଉଠାଇ ସୋସିଆଲ ମିଡିଆରେ ସେୟାର କଲେ ଅନୁଭବ। ଏହି ଫଟୋ ଏବେ ଓଡ଼ିଶା ରାଜନୀତିରେ ଚହଳ ପକାଇ ଦେଇଛି। କାରଣ ବିଜେଡିର ବ୍ୟାଡ୍ ଫ୍ରେମ୍ ତାଲିକାରେ ଥିବା ଅନୁଭବ ଆଗକୁ ବିଜେପିରେ ମିଶିବାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। ଅନୁଭବ ମହାନ୍ତିଙ୍କର ଏବେ ପାରିବାରିକ କଳହ ବିଗିଡ଼ିବାରେ ଲାଗିଛି। ଏମିତି ପରିସ୍ଥିତିରେ ଅନୁଭବଙ୍କ ପତ୍ନୀ ବିଜେଡି ସହ କ୍ଲୋଜ୍ ହେବାକୁ ଲାଗୁଥିବା ବେଳେ ଅନୁଭବ ଏବେ ଦୂରଛାଡ଼ିଆ ହେଉଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି କି ବିଜେଡିରେ ଅନୁଭବଙ୍କ କ୍ୟାରିୟର ଆଉ ମାତ୍ର କିଛି ଦିନ। ଶଙ୍ଖ ଛାଡ଼ି ଆଗକୁ ଗେରୁଆ ରଙ୍ଗ ପରିଧାନ କରିପାରନ୍ତି ସାଂସଦ ଅନୁଭବ ମହାନ୍ତି। ଅନୁଭବଙ୍କ ସ୍ଥାନରେ ତାଙ୍କ ପତ୍ନୀ ବର୍ଷାଙ୍କୁ ଫ୍ରେମ୍ କରିପାରେ ବିଜେଡି। ସେଥିପାଇଁ ବୋଧହୁଏ ଆଗୁଆ ସତର୍କ ହୋଇଛନ୍ତି ଅନୁଭବ। 2024 ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହେବା ନେଇ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ସହ ଅନୁଭବ ଦେଖା ହୋଇଥିବା କଥା ଏବେ ଜୋରଦାର ଚର୍ଚ୍ଚା ହେଉଛି। ସେପଟେ ଯଦି ଦେଖିବା, ବହୁଦିନ ହେବ ଅନୁଭବ ବିଜେଡିରୁ କୋଣଠେସା ହୋଇ ରହୁଛନ୍ତି। ସାଂସଦ ହୋଇ ମଧ୍ୟ ବିଜେଡିର ବଡ଼ ବଡ଼ ପ୍ରୋଗ୍ରାମରେ ନିମନ୍ତ୍ରିତ ହେଉନାହାନ୍ତି। ବିଜେଡିର କୌଣସି କାର୍ଯ୍ୟକ୍ରମରେ ଆଉ ଏବେ ଅନୁଭବଙ୍କୁ ଦେଖିବାକୁ ମିଳୁନାହିଁ, ଯାହା 2024 ସାଧାରଣ ନିର୍ବାଚନରେ ଅନୁଭବଙ୍କ ପାଇଁ ଏକ ଖରାପ ଖବର। ଗତ ଉପନିର୍ବାଚନରେ ଅରିନ୍ଦମ ଷ୍ଟାର ପ୍ରଚାରକ ହୋଇଥିଲେ ମଧ୍ୟ ଅନୁଭବଙ୍କୁ ପ୍ରଚାର ତାଲିକାରୁ ବାଦ୍ ଦିଆଯାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଅନୁଭବ କେନ୍ଦ୍ରାପଡ଼ାରୁ ବିଜେପିର ଟାଣୁଆ ନେତା ବୈଜୟନ୍ତ ପଣ୍ଡାଙ୍କୁ ହରାଇ ବିଜୟ ଲାଭ କରିଥିଲେ। ଏହାକୁ ନେଇ ବହୁ ବାଦ ବିବାଦ ମଧ୍ୟ ଉପୁଜିଥିଲା। ସାଂସଦ ଅନୁଭବ ମହାନ୍ତି ଇଭିଏମ୍ ଟ୍ୟାମ୍ପରିଂ କରି ଜିତିଥିବା ସେତେବେଳେ ଚର୍ଚ୍ଚା ହେଉଥିଲା। ଏଭଳି ଫଟୋକୁ ଦେଖିବା ପରେ ଏବେ ଓଡ଼ିଶାବାସୀ ଏବଂ କେନ୍ଦ୍ରାପଡ଼ାବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, ଯଦି ଅନୁଭବ ମହାନ୍ତି ବିଜେପିରେ ମିଶନ୍ତି, ତେବେ କେନ୍ଦ୍ରାପଡ଼ା ଆସନରେ ଦୁଇ ଜଣ ଏକାଠି ବସିବେ କେମିତି? ଅନୁଭବଙ୍କୁ କେନ୍ଦ୍ରାପଡ଼ା ଆସନ ଦିଆଯିବ ନା ବୈଜୟନ୍ତ କେନ୍ଦ୍ରାପଡ଼ା ଆସନରୁ ବାଦ୍ ପଡ଼ିବେ, ସେ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। Bureau report, Odisha Bhaskar.